ସପ୍ତମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ପଞ୍ଚମ ପାଠ ସଂଖ୍ୟା ପଢ଼ିବାକୁ ଯାଉଛେ। ତେବେ ଆମେ ସଂଖ୍ୟା ଓଡ଼ିଆରେ ଜାଣିଥିଲେ ଯେ 1, 2, 3, 4 ଏସବୁ ଆମର ଓଡ଼ିଆରେ ଆମେ ସଂଖ୍ୟା, ତାକୁ ଓଡ଼ିଆରେ ଅଙ୍କରେ ଏଇଭଳି ଭାବରେ ଲେଖାଯାଏ, ସଂସ୍କୃତରେ ଅଙ୍କରେ ଏଇଭଳି ଭାବରେ ଲେଖାଯାଏ ଏବଂ ସଂସ୍କୃତରେ ଅକ୍ଷରରେ ଏଇଭଳି ଭାବରେ ଲେଖାଯାଏ, ଯାହାକୁ ସରଳ କରିବା ପାଇଁ ମୁଁ ଓଡ଼ିଆରେ ମଧ୍ୟ ଉଚ୍ଚାରଣ କରି ଠିକ୍ ରୂପେ ତୁମେ ପଢ଼ିପାରିବ ସେଇଥିପାଇଁ ଲେଖିନେଇଛି ଏବଂ ତୁମକୁ କହିବି ଏବଂ ଓଡ଼ିଆରେ ତାକୁ ଆମେ କ'ଣ ପଢ଼ୁଛେ ତାହା ମଧ୍ୟ ଜାଣିବା। ତେବେ ଏଇଭଳି ଭାବରେ ଆମକୁ ମନେ ରଖିବାକୁ ହେବ। ଏକମ୍ ଏକ, ଦ୍ୱେ ଦୁଇ, ତ୍ରୀଣି ତିନି, ଚତ୍ୱାରି ଚାରି, ପଞ୍ଚ ପାଞ୍ଚ, ଷଟ୍ ଛଅ, ସପ୍ତ ସାତ, ଅଷ୍ଟ ଆଠ, ନବ ନଅ, ଦଶ 10, ଏକାଦଶ 11, ଦ୍ୱାଦଶ 12, ତ୍ରୟୋଦଶ 13, ଚତୁର୍ଦଶ 14, ପଞ୍ଚଦଶ 15, ଷୋଡ଼ଶ 16, ସପ୍ତଦଶ 17, ଅଷ୍ଟାଦଶ 18, ନବଦଶ 19 ବା 19, ବିଂଶତିଃ 20, ଏକବିଂଶତିଃ 21 ବା 21 ଉଚ୍ଚାରଣ କରିବା, ଦ୍ୱାବିଂଶତିଃ 22, ତ୍ରୟୋବିଂଶତିଃ 23, ଚତୁର୍ବିଂଶତିଃ 24 ବା 24, ପଞ୍ଚବିଂଶତିଃ 25 ବା 25, ଷଡ଼ବିଂଶତିଃ 26, ସପ୍ତବିଂଶତିଃ 27 ବା 27, ଅଷ୍ଟାବିଂଶତିଃ, ଅଷ୍ଟାବିଂଶତିଃ ରହୁଛି 28 ବା 28, ନବବିଂଶତିଃ 29, ତ୍ରିଂଶତ୍ 30 ବା 30 ଆମେ ଯାହାକୁ କହୁଛେ। Thank you.